ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଧାମରା ମତ୍ସ୍ୟ ପୋତାଶ୍ରୟ ବିଷୟରେ। ଭଦ୍ରକ ଜିଲ୍ଲାରେ ଅବସ୍ଥିତ ଧାମରା ମତ୍ସ୍ୟପୋତାଶ୍ରୟ ଏକ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ପୋତାଶ୍ରୟ ବା ବନ୍ଦର। ଏକ୍ସପୋର୍ଟ ଇନ୍ସପେକ୍ସନ ଏଜେନ୍ସି EIA ଭାରତର ମଞ୍ଜୁରୀ ପରେ ଏହା ଓଡ଼ିଶାରେ ଏକ୍ସପୋର୍ଟ ଇନ୍ସପେକ୍ସନ କାଉନସିଲ ଦ୍ୱାରା ପ୍ରମାଣିତ ପ୍ରଥମ ମାଛଧରା ବନ୍ଦର ବନିଗଲା। ବହୁ ଲମ୍ବା ସମୟରୁ ଚାଲି ଆସୁଥିବା ମାଛ ଅବତରଣ କେନ୍ଦ୍ରର ବିକାଶ UNDPର ସହାୟତାରେ କରାଯାଇଥିଲା। ଏହା FAO ଦ୍ୱାରା କରାଯାଇଥିବା 1971ରୁ 74 ମସିହାର ଯୋଜନା ଥିଲା। ତେବେ ଏହାର ଆଧାରଶିଳା ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଦ୍ୱାରା କରାଯାଇଥିଲା। ଏବଂ 2007 ମସିହାରେ UNOର ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ଭାରତର ଦୁଇଟି ହାର୍ବର ଯଥା ଗୁଜୁରାଟର ମାଙ୍ଗୋଲ ଏବଂ ଓଡ଼ିଶାର ଧାମରାକୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ଅପଗ୍ରେଡେଡ଼ କରିବା ପାଇଁ ସିଲେକ୍ଟ କରିଥିଲା। ତେବେ ସେକେଣ୍ଡ ଫେଜ୍ର ବିକାଶ ପାଇଁ 13 କୋଟିରୁ ଉର୍ଦ୍ଧ୍ୱ ମଞ୍ଜୁରୀ କରାଯାଇ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଯେହେତୁ ମୌସୁମୀ ଆସିବା ପୂର୍ବରୁ ମାଛମାନଙ୍କର ପ୍ରଜନନ ଋତୁ ଆରମ୍ଭ ହୋଇଥାଏ, ତେଣୁ ସବୁ ବର୍ଷ କେନ୍ଦ୍ର ସରକାରଙ୍କର ମତ୍ସ୍ୟ ସମ୍ପଦ ମନ୍ତ୍ରଣାଳୟର ପକ୍ଷରୁ ମତ୍ସ୍ୟଜୀବୀଙ୍କ ସମୁଦ୍ର ପ୍ରବେଶ ଉପରେ କଟକଣା ଲାଗୁ ହୋଇଥାଏ। କିନ୍ତୁ କଟକଣା ହଟିଲା ପରେ ମତ୍ସ୍ୟଜୀବୀମାନେ ଟ୍ରଲର, ଗିଲେଟିନ୍, ଭୁଟଭୁଟି ଆଦି ସହ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ଖାଦ୍ୟ, ତେଲ ସହିତ ମାଛକୁ ରଖିବା ପାଇଁ ବରଫ ନେଇ ପାଖାପାଖି 10ରୁ 20 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯାଇଥାନ୍ତି ଫିସିଂ କରିବା ପାଇଁ। ଏବଂ ଗଲାବେଳେ ପାଣିପାଗ ବିଭାଗର ରିପୋର୍ଟ ଉପରେ ବି ସେମାନେ ନଜର ରଖନ୍ତି। ଫିସିଂ ସରିଲା ପରେ ପୁଣି ସେମାନେ ଏଇ ବନ୍ଦରକୁ ଫେରି ଆସନ୍ତି। ତେବେ ଏଠାରେ ବିଭିନ୍ନ ପ୍ରଜାତିର ମାଛ ଅବତରଣ କରାଯାଇଥାଏ। ପରେ ବରଫ ଫ୍ୟାକ୍ଟ୍ରିରୁ ବରଫ ଆଣି ମେସିନ୍ ଦ୍ୱାରା ଗୁଣ୍ଡ କରାଯାଇ ଟ୍ରେରେ ପ୍ୟାକିଂ କରି ବିଭିନ୍ନ ଜାଗାକୁ ପଠାଯାଏ। ସେମିତି ଧାମରା ଅଧୀନସ୍ଥ ଚନ୍ଦନିପାଳ ବେସ୍ରେ ମଧ୍ୟ ମାଛ ବିକ୍ରି କରାଯାଇଥାଏ। ତା ସହିତ ଅଧିକ ଦିନ ରଖି ଖାଇବା ପାଇଁ ଶୁଖୁଆ କରି ମଧ୍ୟ ବିକ୍ରି କରାଯାଇଥାଏ। କିନ୍ତୁ ଧାମରା ଇଲିଶି ମାଛମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହା କଣ୍ଟାଯୁକ୍ତ ଓ ତେଲିଆ ହେଇଥିଲେ ବି ଖୁବ୍ ସ୍ୱାଦିଷ୍ଟ। କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। କାରଣ ଇଲିଶି ମାଛକୁ ପୋଷକ ତତ୍ତ୍ୱର ପାୱାର ହାଉସ୍ ବୋଲି କୁହାଯାଏ। ଓମେଗା 3 ଫ୍ୟାଟି ଏସିଡ୍ ଭଳି ଦୁର୍ଲଭ ତତ୍ତ୍ୱ ସହିତ ଭିଟାମିନ୍ ଏ, ଡି, ଇ, ଯାହାକି ବହୁତ କମ୍ ଫଳରେ ମିଳେ। ସେମିତିକି zinc, potassium, iodine, selenium, calcium, phosphorus ଓ ଆଇରନ୍ ବି ଏଇ ମାଛରେ ମିଳେ। ତେବେ ଏଇ ମାଛ ଖାଇବା ଦ୍ୱାରା heart attack, stroke, hypertension, depression, cancer ଭଳି ବହୁ ରୋଗରୁ ଆମକୁ ରକ୍ଷା ମିଳେ। ସେମିତି ମସ୍ତିଷ୍କର ବିକାଶ ଏବଂ ଆଖି ପାଇଁ ଭଲ ଏଇ ଇଲିଶି ମାଛ। ଯଦି ଛୋଟ ପିଲାମାନେ ଏଇ ମାଛ ଖାଇବେ, ତେବେ ରିକେଟ୍ସ ରୋଗ ହେବ ନାହିଁ। ଆଉ ସେଥିପାଇଁ ବାଂଲାଦେଶ ଏହାକୁ ଜାତୀୟ ମାଛର ମାନ୍ୟତା ଦେଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗରେ ଏହାକୁ ସୁନାର ଇଲିଶି ମଧ୍ୟ କୁହାଯାଏ। ଏହା ବ୍ୟତୀତ ତେଲିଆ ଶିଳା ଭଳି ବିରଳ ମାଛ ବିଭିନ୍ନ ସମୟରେ ମତ୍ସ୍ୟଜୀବୀମାନେ ଧରି ଆଣିଥାନ୍ତି, ଯାହାର ମୂଲ୍ୟ କିଲୋଗ୍ରାମ ପ୍ରତି 1500ରୁ 3000 ଟଙ୍କା ହୋଇଥାଏ। କାରଣ ଏହା ଔଷଧ ତିଆରି କରିବା ପାଇଁ ବ୍ୟବହାର କରାଯାଇଥାଏ। ତେବେ ମାଛ ବିକ୍ରି ସମୟରେ ବିଭିନ୍ନ ଗୁଣବତ୍ତାର ମେଣ୍ଟେନାନ୍ସ ହାର୍ବର ଅଧିକାରୀମାନଙ୍କ ଦ୍ୱାରା ନିୟମିତ ରୂପେ ଚେକ୍ କରାଯାଇଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଲିଭ୍ ରିଡଲେର ସୁରକ୍ଷା ପାଇଁ କିଛି ନିଷିଦ୍ଧ ଏରିଆ ଘୋଷଣା କରାଯାଇଛି, ଯାହାକୁ ସମସ୍ତେ ମାନିଥାନ୍ତି ଏବଂ ସୁରକ୍ଷା ଅଧିକାରୀମାନେ ମଧ୍ୟ ଏହା ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି। ତେବେ ଏଠିକାର ସବୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ପୂର୍ବରୁ ବିପଦର ରକ୍ଷା ଏବଂ ସେମାନଙ୍କର ଲକ୍ଷ୍ୟ ପୂରଣ ପାଇଁ ମା ଧାମରାଇଙ୍କୁ ସ୍ମରଣ କରି ଫିସିଂ ଆରମ୍ଭ କରିଥାନ୍ତି।